କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଗୋମାତାଙ୍କର ସୁରକ୍ଷା ଉଦ୍ଦେଶ୍ୟରେ ଆଜି ଦେଖନ୍ତୁ, ଲୋୟର ପିଏମ୍ଜି ଠାରେ ଯେଉଁ ସାଧୁ ସନ୍ଥ ଏବଂ ଗୋଭକ୍ତମାନଙ୍କର ଏକତ୍ରିତ ହୋଇଛି, ଏକମାତ୍ର କାରଣ ରାଜ୍ୟରେ ଗୋମାତାଙ୍କର ସୁରକ୍ଷା ପାଇଁ ନିତାନ୍ତ ଆବଶ୍ୟକ। ଯେଉଁ ସ୍ଥଳରେ କି ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ ଆଇନ ଥିଲେ ମଧ୍ୟ କେତେକ ନେତୃତ୍ୱ ବ୍ୟକ୍ତିମାନଙ୍କ ଦ୍ୱାରା ଗୋମାତାଙ୍କର ହତ୍ୟା, ଗୋ କଂସାଇଖାନା ଏବଂ ହୋଟେଲମାନଙ୍କରେ ଯେଉଁ ଗୋମାଂସ ଦେଇ ହିନ୍ଦୁତ୍ୱକୁ ଲୋପ କରାଯାଉଛି, ତା ପ୍ରତିବାଦରେ ହଜାର ହଜାର ସାଧୁ ସନ୍ଥ, ହଜାର ହଜାର ଗୋସେବକ ଆମେମାନେ ଏକତ୍ରିତ ହୋଇଛୁ। ଏକ ନୂତନ ଆଇନ ପ୍ରଣୟନ କରାଯିବ, ଯେଉଁ ଆଇନ କଠୋରରୁ କଠୋର ହେବ। ଯେଉଁ ଛୋଟିଆ ଆଇନରେ ଯେଉଁ ଲୋକମାନେ ଖସି ଯାଉଥିଲେ, ସେ ଆଇନକୁ ଏତେବେଳେ କଠୋର କରାଯିବ ଯେ କି ଗୋମାତାଙ୍କୁ ହତ୍ୟା କଲେ କିମ୍ବା ଗୋମାତାଙ୍କୁ ଚାଲାଣ କଲେ ଗାଡ଼ିର ମାଲିକ ଏବଂ ଗୋ ବିରୋଧୀମାନଙ୍କ ବିରୋଧୀ ଦୃଢ଼ କାର୍ଯ୍ୟ, ଯେ ଏଭଳି ଆଇନ ଗଠନ କରାଯିବ, ଯେମିତି ଗୋଟେ ମଣିଷକୁ ହତ୍ୟା କଲେ ଯେମିତି ଆଜୀବନ ସଜା ହେଉଛି, ସେମିତି ଗୋମାତାଙ୍କୁ ହତ୍ୟା କଲେ ଆଜୀବନ ସଜା ହେବ। ସେଇଭଳି ବ୍ୟବସ୍ଥାକୁ ନେଇ ଆଜି ଲୋୟର ପିଏମ୍ଜି ଠାରେ ହଜାର ହଜାର ଗୋଭକ୍ତ, ସାଧୁସନ୍ଥ ସମସ୍ତେ ଏକତ୍ରିତ ହୋଇଛୁ। ଏଇଟା ଓଡ଼ିଶା ନାହିଁ, ବିଶ୍ୱର ଏକ ଦରବାର, ଯେଉଁଟା ଗୋମାତାର ସୁରକ୍ଷା। ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଆଜି।
ଜୟ ଶ୍ରୀରାମ, ଜୟ ଗୋମାତା। ଆଜି ଅମୃତମୟ ଭାବରେ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ମିଳିତ ଗୋ ସମାବେଶ ହେଉଅଛି। ଏହାର ମୂଳ କାରଣ ହେଉଛି ବିଧାନସଭାରେ ଯେଉଁ ଗୋ ସଂରକ୍ଷଣ ବିଲ୍ 2024କୁ ମାନ୍ୟବର ବିଧାୟକ ନୀଳଗିରି ଯେଉଁ ଉପସ୍ଥାପିତ କରିଛନ୍ତି, ତାକୁ ସମର୍ଥନ ଜଣାଇ ଆଜି ହଜାର ହଜାର ସଂଖ୍ୟାର ଗୋ ସେବକମାନେ ଏକଜୁଟ ହେଇଛନ୍ତି। କାରଣ ଯାହାର କ୍ଷୀର ପିଇ ବଞ୍ଚୁଛୁ ସିଏ ଆମର ମା, ଗାଈର କ୍ଷୀର ପିଇ ବଞ୍ଚୁଛୁ, ଗାଈ ଆମର ମା। ତେଣୁ ଗୋମାତାର ସୁରକ୍ଷା ପାଇଁ, ଗୋମାତାକୁ ବିଶ୍ୱମାତା, ଗୋମାତାକୁ ରାଷ୍ଟ୍ରମାତା ଘୋଷଣା କରିବା ଦାବିରେ, ଗୋମାତାକୁ ସୁରକ୍ଷା କରିବା ଦାବିରେ ଆଜି ଲୋୟର ପିଏମ୍ଜି ଠାରେ ବିଶାଳ ଗୋ ସମାବେଶ, ଗୋ ସେବା ସମାବେଶ ବର୍ତ୍ତମାନ ଅନୁଷ୍ଠିତ ହେଉଅଛି। ତେଣୁ ଆଥିରେ ଆପଣଙ୍କ ମାଧ୍ୟମରେ ଆଜି ସମସ୍ତଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ଯେ ଆଗକୁ ଯେଉଁ ଗୋ ସଂରକ୍ଷଣ ବିଲ୍ ଆସୁଛି, ଇଏ ଗୋ ସଂରକ୍ଷଣ ବିଲ୍ରେ ଆମେ ବିଧାନସଭାର ସମସ୍ତ ସଦସ୍ୟମାନଙ୍କୁ ବିନମ୍ରତାର ସହିତ ନିବେଦନ କରୁଛୁ, ଆପଣଙ୍କ ମାଧ୍ୟମରେ ସମସ୍ତେ ସମର୍ଥନ ଦେବା ଦରକାର। ଆଉ ଯେଉଁ ଲୋକ, ଯେଉଁ ବ୍ୟକ୍ତି ଇଏ ଗୋ ସଂରକ୍ଷଣ ବିଲ୍କୁ ସମର୍ଥନ ଦେବ ନାହିଁ, ସେ ସମଗ୍ର ହିନ୍ଦୁ ସମାଜର ଶତ୍ରୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଯେ ସମଗ୍ର ଓଡ଼ିଆ ଜାତିକୁ, ସମଗ୍ର ହିନ୍ଦୁ ସମାଜକୁ ଆମେ ଆହ୍ୱାନ ଦେଉଛୁ, ସମସ୍ତେ ଏ ଅମୃତମୟ ଯାତ୍ରାରେ ସାମିଲ ହୁଅନ୍ତୁ ଆଉ ଗୋମାତାକୁ ରାଷ୍ଟ୍ରମାତା, ଗୋମାତାକୁ ବିଶ୍ୱମାତା ସମସ୍ତେ।